ହାତୀ ମଣିଷର ଲଢ଼େଇ ଦିନକୁ ଦିନ ବୃଦ୍ଧି ପାଉଛି। କେଉଁଠି ହାତୀ ମଣିଷକୁ ମାରିଲାଣି ତ କେଉଁଠି ମଣିଷ ହାତୀକୁ ମାରିଲାଣି। ସମ୍ପର୍କ ଧୀରେ ଧୀରେ ତିକ୍ତ ହେବାରେ ଲାଗିଛି। କିନ୍ତୁ ଏସବୁ ଭିତରେ କିଛି ଆଦିବାସୀ ପରମ୍ପରା ରହିଛି, ଯାହା ହାତୀଙ୍କ ପାଇଁ ବେଶ ଶୁଭଙ୍କର। ଆମେ ଅଛୁ କେନ୍ଦୁଝର ଜିଲ୍ଲା ତେଲକୁଇ ବନାଞ୍ଚଳର କାଳିଆହାତା ଫରେଷ୍ଟ ବିଟ୍ ଅଞ୍ଚଳରେ, ଯେଉଁଠି ଗତକାଲି ଏକ ମାଇ ହାତୀ ଏ କଳାପାଟ ଜଙ୍ଗଲରେ ମରିପଡ଼ିଛି ଏବଂ ଠାବ କରାହେଇଛି ଏବଂ ଆଜି ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ତାକୁ ପୋଷ୍ଟମର୍ଟମ କରାଯିବ ଏବଂ କରାଗଲା ପରେ ତାକୁ ଏଇ ଜାଗାରେ ପୋତାଯିବ। କିନ୍ତୁ ତା ପୂର୍ବରୁ ଯେଉଁ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଟୋଲକପଦା ଏବଂ ଲକ୍ଷ୍ମୀନାରାୟଣପୁର ଯେଉଁ ଗ୍ରାମବାସୀ ଅଛନ୍ତି, ସାନ୍ତାଳ ମହିଳାମାନେ ଅଛନ୍ତି, ସେମାନେ ଆସି ହାତୀକୁ ପୂଜା କରିଛନ୍ତି। ପୋତିବା ପୂର୍ବରୁ ଏବଂ ପୋଷ୍ଟମର୍ଟମ ପୂର୍ବରୁ ତାକୁ ପୂଜା କରିଛନ୍ତି। ତେବେ କାହିଁକି ପୂଜା କରିଛନ୍ତି, କ'ଣ ରହିଛି ତାଙ୍କ ବିଧି ବ୍ୟବସ୍ଥା, ଚାଲନ୍ତୁ ସିଧାସଳଖ ପଚାରିବୁ।
ଲକ୍ଷ୍ମୀ ବୋଲି ଆଉ ସିଏ ଏଇନା ସବୁଦିନ ପାଇଁ, ସାରା ଜୀବନ ପାଇଁ ସିଏ ଗଲା। ସେଇ ପାଇଁ ଆମେ ଧୂପ ଆଉ ଫୁଲମାଣ ଆଉ ସବୁ ଆଣିକିନା ତାକୁ ଆମେ ଏଇନା ଦେଇଦେନୁ, ସିଏ ଯିବ ଆଉ ସବୁଦିନ ପାଇଁ। ସେଇ ପାଇଁ ଆମର କରାହେଇଛି। ଆମର ଜିଲ୍ଲା କେନ୍ଦୁଝର ଆଉ ଟୁଲୁକପଦା ଗାଁ ଆଉ ତେଲକୁଇ ଥାନା ଆଉ ପଞ୍ଚାୟତ।
ଲୋକ ମଲେ କ'ଣ କରନ୍ତି? ଏଇଭଳିଆ କରନ୍ତି?
ହଁ, ଲୋକ ମଲେ ବି ଯିଏ କରିପାରିବ ସେଇ ଭଳିଆ ଆମେ କରିବୁ। ହେ ଫୁଲମାଳ ବି ମାଣିବୁ ଆଉ ଖଟରେ ସବୁ ଲଗେଇଦେଲା କରି ଆଉ ବାଜା ବାଜି ବି ସବୁ ନେଇକିରି ଆମେ ପୁରା ଯିଏ ବୁଢ଼ୀ ହେଇଥିବ, ବୁଢ଼ା ହେଇଥିବ ସେମିତି, ହଁ, ସେଇ ପାଇଁ ଆମେ ତାକୁ ବି ସେମିତି ପିନ୍ଧେଇକିନା ସିଏ ଯାଉ ଆଉ ପିନ୍ଧିକିନା ଯାଉ।
ଆମେ ସାରେ ଜାଣିବାର ଏଇ ଯେଉଁ ଆମେ ଯେତେବେଳେ ରାତିକୁ ଆସିଲେ ହାତୀ, ରାତି ଆସିଲେ, ରାତି 1:30 ବେଳକୁ ଆସିଲେ। ଆମର ହେଲାଣି ଗଲାକାଲି। ଗଲାକାଲି ଯେତେବେଳେ ରାତି ଆସିଲେ 1:30 ବେଳକୁ ଆମେ ଦେଖିଲୁ। ତାପରେ ଆମେ ଏତିକି କିଛି ତାଙ୍କୁ କିଛି କହିଲୁ ନାହିଁ। ଆମେ ଯେତେବେଳେ ସକାଳୁ ଉଠି ଏଠି ଆସିଲେ, ଆସିକି ତାପରେ ଏଠି କାନ୍ଦୁଥିଲେ, ବହୁତ ଜୋରରେ କାନ୍ଦୁଥିଲେ। ଦିନ 8ଟା 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଆଣିଲା ବେଳକୁ ଆମେ ଆସିଲୁ, କହିଲୁ ଯେ କ'ଣ ହେଇଛି ଘଟଣାଟା, ଆମେ ଟିକେ ଦେଖି ଆସୁ। ତାପରେ ଆମେ ପିଲାମାନେ ଗାଁରୁ ଆସିଲୁ। ଆମେ ଗାଁରେ ଦେଖିଲୁ ଆସିକି ଏଠି ଚାରିଟା ହାତୀ ଥିଲେ। ଗୋଟେ ଛୋଟ ହାତୀ ଥିଲେ ଆଉ ତାପରେ ଆଉ ତିନିଟା ବଡ଼ ହାତୀ ଥିଲେ ସାଇଡ଼୍ରେ। ତାପରେ ଆମେ ଆଉ ପାଖକୁ ଯାଇ ହେଲା ନାହିଁ। ତାପରେ ଦୁରିଆ ଦେଖିଲେ, ତାକୁ ଦେଖି ଦେଖି ଦେଖିଲେ ଯେ ଗୋଟେ ଦେଶୀ ଶୋଇ ପଡ଼ିଛି। ଆମେ କହିଲେ କେଉଁ ଘଟଣାଟା ହେଇଛି। ତେଣୁକରି ସେଇଠୁ ଆସିକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣେଇଦେଲୁ। ଏତିକି ଆମର ସେମାନେ ଫରେଷ୍ଟ ବାଲା ଆସିକି ଏଇସବୁ ହେଇଛି। ଯେଉଁ ଆମେ ଏଇ ଯେଉଁ ଜଙ୍ଗଲ ପାଖରେ ଆମେ ଘର ବାସିନ୍ଦା କରି ରହିଛୁ ବହୁତ ଦିନରୁ। ତାପରେ ଏଇ ଯେଉଁ ଆମର ବାଘ, ଭାଲୁ, ହାତୀ ଏଇ ସାଙ୍ଗରେ ସବୁ ମିଳିମିଶି ହିଁ ଚଳି ଚଳ ହେଇକି ଅଛ। କିନ୍ତୁ ଏଇ ଭିତରେ ଗୋଟେ ମାଇ ହାତୀ ଗୋଟେ ମରିବା ଭିତରେ ଏବେ ଯେଉଁ ଗଲାକାଲିର କଥା ମରିଗଲା, ସେଠି ଆମେ ଆଜି ଫୁଲ ଚନ୍ଦନ ଦେଇ ତାକୁ ଇଏ କଲେ। ପରିବାର ଆମର ସେଇଟା ପରମ୍ପରାରେ ଆମର ସେଭଳିଆ ଅଛି। ବହୁତ କଷ୍ଟ ଲାଗିଲା ଆମକୁ, କାହିଁକି ନା ଯେଉଁ ଆମକୁ ଆମ ପରିବାର ଭିତରେ ମରିଲା ଭଳିଆ ଆମକୁ ଲାଗିଲା। ତେଣୁକରି ତାକୁ ବିଦାୟ ଦେଲେ ସେଭଳିଆ।
ଆମର ଏଇଟା ସାନ୍ତାଳ ପରମ୍ପରା। ପୂର୍ବପୁରୁଷମାନେ ବି ଏଇଟା ବି କରୁଥିଲେ, ମଧ୍ୟ ଆମେ ବି ଏଇନେ ଏଇଟା କରୁଛୁ। ପ୍ରତ୍ୟେକ ବର୍ଷ ଏମିତି ହାତୀ ବି ଆସନ୍ତି, ତ ଏ ଘଟଣା ଏ ବର୍ଷ ହିଁ ଘଟିଛି। ତ ଯେହେତୁ ଏଇ ଲକ୍ଷ୍ମୀଙ୍କର ବାହନ, ସେଇଥିପାଇଁ ଆମେ ଏଇ କାମଟା କଲୁ।
ଗତକାଲିରୁ ମାଇ ହାତୀ ମରିଯାଇଥିଲେ। ଗତକାଲି ଆମେ ସକାଳୁ ଦେଖିଲୁ। ତାପରେ ଆଜି ଫୁଲ ଚନ୍ଦନ ଆମେ ନେଇକିନା ଯାଇଥିଲୁ, ପାଣି ଢାଳିଲୁ, ଢାଳିକିନା ଦେଲୁ। ତାପରେ ଫରେଷ୍ଟ ମାନେ ଆସିକିନା ପୋଷ୍ଟମର୍ଟମ କରିକିନା ପୋତିଦେଲେ। ଆମର ପରମ୍ପରା ଅଛି, ଗାଁ ଲୋକ ବି ଯିଏ ନଷ୍ଟ ହେଲେ ଆମର ପରମ୍ପରା ଫୁଲ ଚନ୍ଦନ ଦେଇକିନା ଏମିତି ତୁପି ଦେଉ।